ଜୟ ଜଗନ୍ନାଥ। ଯେଉଁ ପିଲାମାନେ ଓଡ଼ିଶାରେ ଅଗ୍ନିବୀରରେ ରିଟେନ୍ କ୍ୱାଲିଫାଇ କରିକି ଫିଜିକାଲ୍ ପାଇଁ ଲାଗିଛ, ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଆଜି ମୁଁ ଆପଣଙ୍କୁ ଯେଉଁ ଟିପ୍ସ ଦେବି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ମଧ୍ୟ ସେ ଟିପ୍ସ ପାଇବେନି, କାରଣ ଏଇଟା ହେଉଛି ମୋର ନିଜର ବ୍ୟକ୍ତିଗତ ହେଲା। ମୁଁ ନିଜେ ଦୁଇ ଦୁଇ ଥର, ଯେତେବେଳେ ଅଗ୍ନିବୀର ନଥିଲା, ଆର୍ମି ରାଲି ଚାଲିଥିଲା, ଦୁଇ ଦୁଇ ଥର ପାରାଦୀପରେ ଆର୍ମି ରାଲିରେ ଏକ୍ସିଲେଣ୍ଟ ରନିଂ ମାରିକି ଏ ଗ୍ରୁପରେ କ୍ୱାଲିଫାଇ କରିଛି। କିନ୍ତୁ ଗୋଟେ ଥରେ ଫାଇନାଲ୍ ମ୍ୟାରିଟ୍ରେ କଟିଛି, ଆଉ ଗୋଟେ ଥରେ ଡକୁମେଣ୍ଟରେ କଟିଛି। ତାପରେ ବି ମଧ୍ୟ ମୁଁ ଆମର ରଙ୍ଗେଇଲୁଣ୍ଡାରେ ଯେଉଁଟା ଲାଷ୍ଟ ଆର୍ମି ରାଲି ଥିଲା, ଯାହାପରେ ଅଗ୍ନିବୀର ବାହାରିଲା, ତ ସେ ଲାଷ୍ଟ ଆର୍ମି ରାଲିରେ ମୁଁ ରଙ୍ଗେଇଲୁଣ୍ଡାରେ ବି ଗ୍ରୁପରେ ରନିଂ ମାରି କ୍ୱାଲିଫାଇ କରିଥିଲି। କାରଣ ମୁଁ କିଛି ଦିନ ରନିଂ ଛାଡ଼ି ଦେଇଥିଲି ତା ପୂର୍ବରୁ। ତ ହଠାତ୍ କିନି ଯେହେତୁ ମୋର ଏକ୍ସପିରିଏନ୍ସ ଥିଲା, ସେ ଏକ୍ସପିରିଏନ୍ସ ରନିଂ ମୁଁ ମାରିକି କମ୍ ଦିନ ପ୍ରାକ୍ଟିସ୍ କରିକି ମଧ୍ୟ ବି ଗ୍ରୁପରେ ସିଲେକ୍ଟ ହେଇଥିଲି। ତାପରେ ଆମର ଏ ଯେଉଁ ରଙ୍ଗେଇଲୁଣ୍ଡାର ଟୋଟାଲି ଭର୍ତ୍ତି କ୍ୟାନସଲ୍ ହେଇଗଲା। ମେଡ଼ିକାଲ କେବଳ ହେଇଥିଲା, ତାପରେ ଭର୍ତ୍ତି କ୍ୟାନସଲ୍ ହେଇଗଲା, ତାପରେ ଅଗ୍ନିବୀର ଲାଗୁ ହେଲା। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ମୋ ନିଜ ଏକ୍ସପିରିଏନ୍ସରେ କହିବି ଆପଣମାନେ କେମିତି ରନିଂ କ୍ୱାଲିଫାଇ କରିବେ। ମୁଁ ଗୋଟାଏ ଭିଡ଼ିଓରେ ତ ଆପଣମାନଙ୍କୁ ସବୁ କିଛି କହିପାରିବିନି, ହେଲା। ସବୁ ମାନେ ଗୋଟାଏ ଭିଡ଼ିଓରେ ସବୁ କିଛି କହିଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ମୁଁ ଆଜି ଆପଣଙ୍କୁ କହିବି, ଆପଣଙ୍କ ପାଖରେ ତିନିଟା ଜିନିଷ ରହିବାର ଅଛି। ମେନ୍ ହେଲା ଆପଣଙ୍କ ଡାଏଟ୍, ଯେଉଁଟା ଆପଣ ପ୍ରତିଦିନ ନେବେ। ମୁଁ ଆଜି ଆପଣଙ୍କୁ ଏତେ କିଛି କହିବିନି ଯେ ଆପଣମାନେ ମାନେ ଘବରେଇ ଯାଉଛନ୍ତି। ମୁଁ ଆଜି ଆପଣଙ୍କୁ ପୁରା ସିମ୍ପଲ୍ ଡାଏଟ୍ କହିବି, ଯେଉଁଟା ମୁଁ ନିଜେ ଖାଏ। ମୋର ନିଜେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ମୁଁ, ହେଲା। ତ ସାଙ୍ଗମାନେ, ମୁଁ ଅଧିକ କିଛି ଖାଏନି, ମୁଁ କେବଳ ଗୋଜିଆ ବୁଟ ଖାଏ, ହେଲା। ତାପରେ ମଝିରେ ମଝିରେ କେତେବେଳେ ଗୋଟେ ଗୋଟେ ଖଜରା ଖାଇଦିଏ, ବାସ୍। କିନ୍ତୁ ଆପଣମାନେ ଗୋଜିଆ ବୁଟ ଖାଇବେ କେମିତି? ଆପଣମାନେ ରାତିରେ ଗୋଜିଆ ବୁଟକୁ ଦୁଇ ତିନି ଥର ଧୋଇକି ତାକୁ ପାଣିରେ ପକାଇକି ରଖିଦେବେ। ଆପଣମାନଙ୍କର ସକାଳେ ଯାହା ବି ରନିଂ ମୁଁ ଆପଣଙ୍କୁ ଟିପ୍ସ କହିବି ଭିଡ଼ିଓରେ, ସେ ଟିପ୍ସ ଆପଣମାନେ ରନିଂ କରିକି ସେ ଗୋଜିଆ ବୁଟର ପାଣି, ମନେ ରଖନ୍ତୁ, ଅଧ ଗ୍ଲାସ୍ ଗୋଜିଆ ବୁଟରେ ଆପଣ ଯେଉଁ ପାଣିରେ ଆପଣ ଗୋଜିଆ ବୁଟ ପକାଇବେ, ସେ ପାଣିଟା ଆପଣ ରନିଂ ପରେ ପିଇବା ନିହାତି ଦରକାର। ସେଇଟା ହେଉଛି ମେନ୍ ଷ୍ଟାମିନା, ଗୋଜିଆ ବୁଟର ପାଣି, ମନେ ରଖନ୍ତୁ। ତାପରେ ପାଣିଟା ପିଇ ଦେଇକି ଆପଣ ସେ ଗୋଜିଆ ବୁଟକୁ ବି ପୁରା ଦାନ୍ତରେ ଚୋବେଇ ଚୋବେଇ ପୁରା ଖାଇଦେବେ, ନହେଲେ ଝାଡ଼ା ହେଇଯିବ। ତ ଏଇଟା ହେଉଛି ମେନ୍ ଆପଣଙ୍କର ଡାଇଟ୍। ତାପରେ ଆପଣଙ୍କ ପାଖରେ ଆଉ ଗୋଟେ ଜିନିଷ ରହିବାର ଅଛି, ସେଇଟା ଭୋଲିନି ସ୍ପ୍ରେ, ହେଲା। ଗୋଟେ ଯେମିତି ବି ସ୍ପ୍ରେ ରହିବାର ଅଛି ଆପଣଙ୍କ ପାଖରେ। ମୁଁ ନିଜେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ହେଇକି ବି ମୁଁ ସେତେବେଳେ ନିଜେ ଭୋଲିନି ସ୍ପ୍ରେ ରଖିଥିଲି। ତ ଆପଣମାନେ ଗୋଟେ ଭୋଲିନି ସ୍ପ୍ରେ କିଣି ଦିଅନ୍ତୁ କିମ୍ବା ଯେକୌଣସି ବି ସ୍ପ୍ରେ କିଣିପାରିବେ ଆପଣ। ତ ସେଇଟା ଆପଣଙ୍କ ପାଖରେ ରହିବାର ଅଛି। ଯଦି ଆପଣମାନେ ନୂଆ ରନିଂ କରିଥିବେ, ତ ଗ୍ୟାରେଣ୍ଟି ଆପଣଙ୍କର ସିର୍ ପେନ୍ ବାହାରିବ ଏବଂ ଆପଣଙ୍କର ଯଦି ପୂର୍ବରୁ କେଉଁଠି ମାଡ଼ ହେଇଯାଇଥିବ କିମ୍ବା କେଉଁଠି ବଲ୍ ଫଲ୍ ବାଜି ଯାଇଥିବ, ସେଗୁଡ଼ା ବି ରନିଂ ବେଳେ ବାହାରିବ। ତ ସେ ଜାଗା ଯେତେବେଳେ ଆପଣଙ୍କ ଦରଜ କିମ୍ବା ପେନ୍ ହେବ, ସେତେବେଳେ ଆପଣ ସ୍ପ୍ରେ ୟୁଜ୍ କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ, ସେଇଟା ମୁଁ ଆପଣଙ୍କୁ ଏବେ କହିବିନି, ନହେଲେ ସେଇଟା ଆପଣ କ'ଣ ତାର ଦୁରୁପଯୋଗ କରିବେ। ତ ସେଇଟା ଆପଣଙ୍କର ରନିଂ ଥିବ ଯେତେବେଳେ ଫିଜିକାଲ 20 ଦିନ କିମ୍ବା 25 ଦିନ ଥିବ, ସେଇଟା ମୁଁ କହିବି, ଆପଣ ସେଇଟା ୟୁଜ୍ କରିବେ, ହେଲା। ଆପଣ 100% ଯେତେବେଳେ ସେଇଟା ୟୁଜ୍ କରିବେ, ନ୍ୟାଚୁରାଲ୍ ଜିନିଷ ଯେତେବେଳେ ସେଇଟା ୟୁଜ୍ କରିବେ, 100% ଆପଣ ଜାଣିପାରିବେ। ଏବେ ଯେତେବେଳେ ଆପଣ ପ୍ରାକ୍ଟିସ୍ ବେଳେ କିମ୍ବା ନେଇକି ଟାଇମିଂ ବେଳେ ଆପଣମାନଙ୍କର ଟାଇମ୍ ଯଦି 6 ମିନିଟ୍ ହେଉଥାଏ, ସେତେବେଳେ ଆପଣ 5:20 ଭିତରକୁ 100% ଆସିବେ ହେରି ସେଇ ଜିନିଷଟା ନେଲା ପରେ। ନ୍ୟାଚୁରାଲ୍ ଜିନିଷ, କିଛି ବି ଆପଣଙ୍କର ଯେଉଁଟା ଭାବୁଛନ୍ତି ସେ ଜିନିଷ କିଛି ନୁହଁ, ପୁରା ନ୍ୟାଚୁରାଲ୍ ଜିନିଷ। ତାପରେ ଆପଣଙ୍କର ସେ ଜିନିଷ ନେଲା ପରେ ଆପଣଙ୍କର ରନିଂ ନିହାତି କମିବ। କିନ୍ତୁ ଏବେ ପ୍ରାକ୍ଟିସ୍ ବେଳେ ଆପଣ ଯଦି 3 କିଲୋମିଟର ରନିଂ କରିପାରୁଥିବେ, ସେତେବେଳେ ସେ ଜିନିଷଟା ଖାଇଲା ପରେ ଆପଣ 5 କିଲୋମିଟର ରନିଂ କରିବେ, ଆପଣଙ୍କୁ କିଛି ଜଣାପଡ଼ିବନି, ହେଲା। ତ ମୁଁ ଆଜି ଆପଣଙ୍କୁ ସବୁ କିଛି କହିପାରିବିନି ଗୋଟେ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କେବଳ ହିଣ୍ଟସ୍ ଦେଇଦେଲି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେଇଥାନ୍ତୁ। ମିନିମମ୍ 100ଟା ଲାଇକ୍, ମୁଁ ଅଧିକ ବଡ଼ ୟୁଟ୍ୟୁବର ନୁହଁ, ତ ମିନିମମ୍ 100ଟା ଲାଇକ୍ ସାଙ୍ଗମାନେ କରିଦିଅନ୍ତୁ, ପିଲାମାନଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚୁ, ହେଲା। ଯେହେତୁ ଅତ୍ୟଧିକ ପିଲା ହେବେ, ମୋତେ ବି ନିଜେ ମାନେ ସବୁ କିଛି କହିବାକୁ ଗୋଟେ ଭଲ ଲାଗିବ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ କେବଳ ଏତିକି ଜିନିଷ କହୁଛି, ଆପଣଙ୍କର ଫିଜିକାଲରେ ଆପଣ କେମିତି ଫିଜିକାଲ କରିବେ, କ'ଣ ପ୍ରାକ୍ଟିସ୍ କରିବେ ଆଉ ସେ ଡାଇଟ୍ଟା କ'ଣ, ସେଗୁଡ଼ାକ ସବୁ ମୁଁ ଆସ୍ତେ ଆସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କହିବି। ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।